ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ହୋମଗାର୍ଡ ଡିଜି ଭାବରେ ନିଯୁକ୍ତି ମିଳିଥିବା ବେଳେ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନିଯୁକ୍ତି ମିଳିଛି। ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗ ଡିଜି ଭାବରେ ନିଯୁକ୍ତି ଦେଇଛନ୍ତି ସରକାର। ତାଙ୍କ ସ୍ଥାନରେ ଭୁବନେଶ୍ୱର ଡିସିପି ଭାବରେ ଉମାଶଙ୍କର ଦାସଙ୍କୁ ନିଯୁକ୍ତି ମିଳିଛି। ସେହିପରି କନ୍ଧମାଳ ଏସ୍ପି ଥିବା ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବରେ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ଏସ୍ପି ଭାବରେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବରେ ସୌମ୍ୟା ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଗଜପତି ଏସ୍ପି ଥିବା ସାରା ଶର୍ମାଙ୍କୁ ଭିଜିଲାନ୍ସ ଅଫିସକୁ ବଦଳି କରାଯାଇଛି। ଏଥିସହିତ କଟକ ଡିସିପି ଥିବା ଅଖିଳେଶ୍ୱର ସିଂଙ୍କୁ ପୁରୀ ଜିଲ୍ଲା ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ଏମ୍ ଅକ୍ଷୟଙ୍କୁ ରାଜ୍ୟ ପୋଲିସ ହାଉସିଂ ବୋର୍ଡ ସିଏମ୍ଡି ଭାବରେ ନିଯୁକ୍ତି ମିଳିଥିବା ବେଳେ ପ୍ରବୀଣ କୁମାରଙ୍କୁ ଆଇଜି ଆଇନ ଶୃଙ୍ଖଳା ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ବିନୀତ ଅଗ୍ରୱାଲ କନ୍ଧମାଳ ଏସ୍ପି ଭାବରେ ନିଯୁକ୍ତି ମିଳିଥିବା ବେଳେ ସାର୍ଥକ ଷଡ଼ଙ୍ଗୀ ହେଲେ ସିଆଇଡି କ୍ରାଇମବ୍ରାଞ୍ଚ ଏସ୍ପି। କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। କରୋନା ରୋଗୀଙ୍କ ସୁବିଧା, କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କରୋନା ବୃଦ୍ଧି ପାଉଥିବା ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ତଦାରଖକୁ ଅଧିକ କ୍ରିୟାଶୀଳ କରିବା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ପ୍ରତିଦିନ ବିଭିନ୍ନ ଜିଲ୍ଲାର କୋଭିଡ ଯୋଦ୍ଧାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏଥିସହିତ ରାଜ୍ୟରେ କୋଭିଡ ହସ୍ପିଟାଲରେ ଶଯ୍ୟା, ଆମ୍ବୁଲାନ୍ସ ଏବଂ ଆଇସିୟୁ ଶଯ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ମୃତ୍ୟୁବରଣ କରୁଥିବା କୋଭିଡ ରୋଗୀଙ୍କ ମୃତଦେହକୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସତ୍କାର କରାଯିବା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ପ୍ରତିଦିନ 7000 ଟେଷ୍ଟିଂ କରାଯାଉଛି। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଭୁବନେଶ୍ୱର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ କରାଯିବ। ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ। ଗଞ୍ଜାମରେ କରୋନା ସଂକ୍ରମଣ ବୃଦ୍ଧି ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେପି। କେବଳ କିଛି ଆଇଏଏସ୍କୁ ଦାୟିତ୍ୱ ଦେଇ ବସି ପଡ଼ିଛନ୍ତି ସରକାର, ତେଣୁ ଜିଲ୍ଲାରେ ସ୍ଥିତି ବିଗିଡ଼ିଥିବା ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ଆହୁରି ମଧ୍ୟ କହିଛନ୍ତି, ପ୍ରବାସୀଙ୍କ ଠିକ୍ ଧ୍ୟାନ ନେବାରେ ବିଫଳ ହୋଇଛନ୍ତି ସରକାର। କୋଭିଡ କେୟାର ସେଣ୍ଟର, ହସ୍ପିଟାଲରେ ଅବ୍ୟବସ୍ଥା ରହିଛି। ରାଜ୍ୟରେ ମେଡିସିନରେ ମଧ୍ୟ ଅଭାବ ଦେଖାଯାଇଥିବା ଅଭିଯୋଗ କରିଛି ବିଜେପି।
ଗଞ୍ଜାମ ଜିଲ୍ଲାରେ ଲୋକ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ମୃତ୍ୟୁର ସଂଖ୍ୟା ହଉ ବା ପଜିଟିଭର ସଂଖ୍ୟା ହଉ, ଏ ସଂଖ୍ୟା ବଢ଼ିବାର ମୂଳ କାରଣ ହେଉଛି ସରକାରଙ୍କର ମିସମ୍ୟାନେଜମେଣ୍ଟ। ଗଞ୍ଜାମରେ ଥିବା କିଛି ଆଇଏଏସ୍ ଅଫିସର ପୁରା ମ୍ୟାନେଜମେଣ୍ଟକୁ ନିୟନ୍ତ୍ରଣ କରିବାର ଆରମ୍ଭ କରିଛନ୍ତି। ନା ରାଜନୈତିକ ବ୍ୟକ୍ତି, ନା ସାମାଜିକ ବ୍ୟକ୍ତି, ୟାକୁ ସାମନା କରିବା ପାଇଁ ଯେଉଁ ଏକ୍ସପର୍ଟିଜ ଦରକାର, ସେ କ୍ଲିନିକାଲ ଏକ୍ସପର୍ଟ ହୁଅନ୍ତୁ, ସେ କ୍ରିଟିକାଲ କେୟାର ଏକ୍ସପର୍ଟ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହାର ମଧ୍ୟ କାହା ସହିତ କନସଲ୍ଟ କରୁନାହାନ୍ତି। ସମସ୍ତ ନିଷ୍ପତ୍ତି ହାତ ଗଣତି 3-4 ଆଇଏଏସ୍ ଅଫିସର ଏ ମହାମାରୀକୁ ସାମନା କରିବାର ଅପଚେଷ୍ଟା କରୁଛନ୍ତି।
ସେପଟେ ବିଜେପିର ଅଭିଯୋଗ ଭିତ୍ତିହୀନ ବୋଲି କହିଛି ବିଜେଡି। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ବିଜେପିକୁ ତାଙ୍କ ଦଳ ଦ୍ୱାରା ଶାସିତ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି କେତେ ଚିନ୍ତାଜନକ ତାହା ଦେଖାଯାଉନାହିଁ। ସେ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାର ସ୍ଥିତି ବେଶ୍ ଭଲ ଥିବା ସେ କହିଛନ୍ତି।
ବହୁତ ଭଲରେ ଅଛି ଏବଂ କରୋନା ଯେଉଁଭଳି ଭାବରେ ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କୋଭିଡ ମୁକାବିଲା କରିଛନ୍ତି, ଓଡ଼ିଶାର ସ୍ଥିତି ବହୁତ ଭଲରେ ଅଛି। କିନ୍ତୁ ସେ ଯେଉଁମାନେ ପ୍ରେସ୍ ମିଟ୍ କରୁଛନ୍ତି ସେମାନେ ବୋଧେ ସେ ଦଳର ନା ତାଙ୍କର ଯୋଗାଯୋଗ ନାହିଁ, ଉପର ନେତାଙ୍କ ସହିତ ଯୋଗାଯୋଗ ନାହିଁ। ତାଙ୍କର ଯଦି ଯୋଗାଯୋଗ ଥାନ୍ତା ତାହେଲେ ସେ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ ଏ ସ୍ଥିତିକି ଅନୁଧ୍ୟାନ କରିକି ତାହେଲେ କହିଥାନ୍ତେ, ଓଡ଼ିଶା କଥା କହିଥାନ୍ତେ।
ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ 2, ଗଞ୍ଜାମ ଏବଂ କଟକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ 74ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଭୁବନେଶ୍ୱର 71 ବର୍ଷୀୟ ପୁରୁଷଙ୍କ କରୋନାରେ ଜୀବନ ଯାଇଛି। ସେ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିଲେ। ଖୋର୍ଦ୍ଧାର ଜଣେ 40 ବର୍ଷୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିପରି କଟକର 71 ବର୍ଷୀୟ ପୁରୁଷ ମଧ୍ୟ ମୁଖ କର୍କଟରେ ପୀଡ଼ିତ ଥିଲେ। ଗଞ୍ଜାମର ଜଣେ 80 ବର୍ଷୀୟ ପୁରୁଷ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ମଧୁମେହ, ହୃଦରୋଗରେ ପୀଡ଼ିତ ଥିଲେ। ସେପଟେ ରାଜ୍ୟରେ ଆଉ 543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 354 ଏବଂ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 14,280ରେ ପହଞ୍ଚିଛି। ତେବେ ଆଜି ଗଞ୍ଜାମରୁ ସର୍ବାଧିକ 188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 4335ରେ ପହଞ୍ଚିଛି। ସେହିପରି ଖୋର୍ଦ୍ଧାରୁ 87, ସୁନ୍ଦରଗଡ଼ରୁ 52, ଗଜପତିରୁ 29, ରାୟଗଡ଼ାରୁ 24 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 39, କେନ୍ଦୁଝର ଏବଂ ମୟୂରଭଞ୍ଜରୁ 22 ଜଣ ଲେଖାଏଁ, ମାଲକାନଗିରିରୁ 11, କେନ୍ଦ୍ରାପଡ଼ାରୁ 10, ବାଲେଶ୍ୱରରୁ 8, ପୁରୀରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା କଟକଣା ସତ୍ତ୍ୱେ ଢେଙ୍କାନାଳ ଜିଲ୍ଲାରେ ଗାଁଠୁ ସହର ସବୁଠି ବେଧଡ଼କ ଭାବେ ଚାଲିଛି କୋଚିଂ ସେଣ୍ଟର ଏବଂ ଟ୍ୟୁସନ କ୍ଲାସ୍। ସବୁଠାରୁ ବଡ଼ କଥା ହେଉଛି, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ବି ଖବର ନାହିଁ। କରୋନା ସଂକ୍ରମଣ ଦୃଷ୍ଟିରୁ ସାରା ରାଜ୍ୟରେ ବନ୍ଦ ରହିଛି ସ୍କୁଲ, କଲେଜ, କୋଚିଂ ସେଣ୍ଟର ମଧ୍ୟ ପାଠପଢ଼ା ଉପରେ କଟକଣା ଲାଗିଛି। କିନ୍ତୁ ଏସବୁ କଟକଣାକୁ ନ ମାନି ବେଆଇନ ଭାବରେ ବନ୍ଦ ଘର ଭିତରେ କୁନି କୁନି ପିଲାଙ୍କ ଜୀବନ ସାଙ୍ଗେ ଖେଳ ଖେଳୁଛନ୍ତି କୋଚିଂ ସେଣ୍ଟର ମାଲିକ। ଢେଙ୍କାନାଳ ସହରର 4 ନମ୍ବର ୱାର୍ଡ, ଭାଗୀରଥୀ ବିହାର, କାମାକ୍ଷାନଗର ବ୍ଲକ ପଣ୍ଡୁଆ ଛକ ନିକଟରେ ସବୁଠି ଏଭଳି କୋଚିଂ ସେଣ୍ଟର ଚାଲିଥିବାର ଦେଖିବାକୁ ମିଳିଛି।
କେତେ ଜଣ ମାନେ କ୍ଲାସ୍, ଅନଲାଇନ୍ କ୍ଲାସ୍ ହୁଏ ଆମର, ସେମିତି କିଛି ନାହିଁ। ଖାଲି ଡାଉଟ୍ ବହୁତ ରହିଯାଏ ତ ସାର୍ କ୍ଲିଅର୍ କରିପାରନ୍ତିନି। ତ ଯେତିକି ବିନାଙ୍କର ଯେମିତି 10-15 ଜଣଙ୍କର, ତ ସାର୍ ସେଇ ଅନୁସାରେ ଡାକି ଦିଅନ୍ତି। ଆମେ ଆସୁ, ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ ଆମର, ଆଉ ଆମେ ସାନିଟାଇଜ୍ ବି ହେଇକିନା ପାଠ ପଢ଼ୁ।
କେତେ ପିଲା ଆଜି? କେତେ ପିଲା?
ଆଜି 15 ଜଣ ହେଇଥିବେ। ଡିଷ୍ଟାନ୍ସ ମେଣ୍ଟେନ୍, ଆମ କ୍ଲାସ୍ ସ୍ପେସ୍ ବି ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ବସୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ସରକାରଙ୍କ ନିୟମ ଅଛି ଏହି ସମୟରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁକିଛି ବନ୍ଦ ରହିବ, କିନ୍ତୁ ଏଇଠି ତ ପୁରାପୁରି ଦେଖିବା କି ଉଲ୍ଲଂଘନ କରାଯାଉଛି। ପ୍ରଶାସନ କିଛି ପଦକ୍ଷେପ ନେଲାଣି କି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ନିଶ୍ଚିତ ଭାବରେ ଢେଙ୍କାନାଳ ଗାଁଠୁ ସହର ସବୁଠି ଏଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସମ୍ପୂର୍ଣ୍ଣ ବେଆଇନ ଭାବରେ ମାଳ ମାଳ ପିଲାଙ୍କୁ ନେଇକିନା କୋଚିଂ ସେଣ୍ଟର କୁହନ୍ତୁ ବା ଟ୍ୟୁସନ କ୍ଲାସ, ଏସବୁ ଜିନିଷ ଚାଲିଛି, ଯାହା ଆମର କ୍ୟାମେରାରେ କଏଦ ହୋଇଥିଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କଥା କୁହନ୍ତୁ ବା ସଦର ବ୍ଲକ, ଏଭଳି କି ଟାଉନ ଉପରେ ମଧ୍ୟ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଏ ସମ୍ପର୍କରେ ନା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ଅଛି ନା ପୋଲିସ ପାଖରେ। ତେଣୁ ସେଥିପାଇଁ ସେମାନେ ଏହାର ସୁଯୋଗ ନେଇ ସେମାନେ ବେଧଡ଼କ ଭାବରେ ଗଳି କନ୍ଦିରେ ଏବଂ କେଉଁଠି ରାସ୍ତା ଉପରେ ମଧ୍ୟ, ରାସ୍ତା କଡ଼ରେ ଏଭଳି ବେଆଇନ କୋଚିଂ ସେଣ୍ଟର ମାନ ଖୋଲିଛନ୍ତି, ଯେଉଁଠି ପିଲାମାନଙ୍କ ଜୀବନକୁ ନେଇ କୋଚିଂ ସେଣ୍ଟରର ମାଲିକ କୁହନ୍ତୁ ବା ଟ୍ୟୁସନ ସାର୍ ମାନେ ପିଲାଙ୍କ ସହିତ ଖେଳୁଛନ୍ତି। ଏବଂ ଯେତେବେଳେ କରୋନା କଟକଣା ମଧ୍ୟ ସରକାର ଲାଗୁ କରିଛନ୍ତି ଏବଂ ଏଥିପାଇଁ ସ୍କୁଲ କଲେଜ ବି ଛୁଟି କରାଯାଇଛି, ଅଗଷ୍ଟ 31 ପର୍ଯ୍ୟନ୍ତ ଘୋଷଣା ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ ସରକାରଙ୍କ ପକ୍ଷରୁ ଘୋଷଣା ବି ହୋଇଛି ଯେ ଜୁଲାଇ ମାସ ହେଉଛି ସଂକ୍ରମଣ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ, ଏଭଳି ଅବସ୍ଥାରେ ଲକଡାଉନ ସଟଡାଉନ ଭଳି ନିୟମ ମଧ୍ୟ ଲାଗୁ କରାଯାଉଛି ବିଭିନ୍ନ ସ୍ଥାନରେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ଏଭଳି ଏତେ କଟକଣା ଏବଂ ବାରଣ ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ଦେଖିବାକୁ ମିଳିଛି ଢେଙ୍କାନାଳ ଏଭଳି ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଯାହା ଆମର କ୍ୟାମେରାରେ କଏଦ ହୋଇଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ବାବଦରେ ଯଦି ବା ଏପର୍ଯ୍ୟନ୍ତ ଅବଗତ ନାହିଁ, କିନ୍ତୁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ ସ୍ୱାଗତିକ ଆମେ କଥା ବି ହୋଇଥିଲୁ ଏ ସମ୍ପର୍କରେ। ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଫୋନ ଯୋଗେ ମଧ୍ୟ ଏକଥା ବି କହିଥିଲେ ଯେ ଆମ ପାଖରେ ଏ ସମ୍ପର୍କିତ କୌଣସି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯଦି ଆମ ପାଖରେ ସେଭଳି କୌଣସି ଅଭିଯୋଗ ଆସେ, କେଉଁ ସ୍ଥାନରେ ଏଭଳି ଘଟଣା ଘଟୁଛି, ତେବେ ନିଶ୍ଚିତ ଭାବରେ ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ନିହାତି ଭାବରେ ଏଭଳି ଘଟଣାକୁ ଯଦି ଆମେ କହିବା, ତେବେ ଯୋଉ ବରିଷ୍ଠ ଶିକ୍ଷାବିତ୍ ବି ଅଛନ୍ତି ଏବଂ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଏବଂ ସେମାନଙ୍କ ସାଙ୍ଗେ ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରିଥିଲୁ, ସେମାନେ ବି ଏଭଳି ଘଟଣାକୁ ଦୃଢ ନିନ୍ଦା କରିଛନ୍ତି। ଯେତେବେଳେ ଏତେ କରୋନା କଟକଣା ସବୁ ଲାଗୁ କରାଯାଉଛି, ଏସବୁ ସତ୍ତ୍ୱେ ଏଭଳି ଜିନିଷ କିଭଳି ଚାଲୁଛି, ଯୋଉଠି ଜିଲ୍ଲା ପ୍ରଶାସନ ପାଖରେ ବି ଖବର ପହଞ୍ଚୁନି, ଯୋଉଠି ମାଲାମାଲ ହଉଛନ୍ତି କୋଚିଂ ସେଣ୍ଟର ମାଲିକ, କିନ୍ତୁ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ନିଶ୍ଚିତ ଭାବରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିଲେ ଏସବୁ ଜିନିଷକୁ ଜିଲ୍ଲା ପ୍ରଶାସନ ଅତି ଗୁରୁତର ସହିତ ନେବା ଉଚିତ ଏବଂ ଯେଉଁମାନେ ଏଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି, କୋଚିଂ ସେଣ୍ଟର ମାଲିକ ହୁଅନ୍ତୁ ବା ଟ୍ୟୁସନ ସାର୍, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁ ଯେଉଁ ସ୍ଥାନରେ ଏସବୁ ଘଟଣା ମଧ୍ୟ ଘଟୁଛି।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କ ଜୀବନ ସହିତ ଖେଳ ଖେଳାଯାଉଛି ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା କଟକଣାକୁ ଅଣଦେଖା କରି ହେଉଥିବା ବିବାହ ଭୋଜିକୁ ବନ୍ଦ କଲା ପୋଲିସ। ପିପିଲି ବ୍ଲକ ନିଜିଗଡ଼ କୁରୁଖୀ ପାତ୍ରସାହିରେ ଭୋଜି ଚାଲିଥିବା ବେଳେ ପିପିଲି ତହସିଲଦାର ସପନ କୁମାର ନନ୍ଦ, ପିପିଲି ଥାନା ଆଇଆଇସି ଚଢ଼ାଉ କରି ଏକ ବିବାହ ଭୋଜିକୁ ବନ୍ଦ କରିବା ସହିତ ଭୋଜିରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଜବତ କରିଛନ୍ତି। ପାତ୍ରସାହିରେ ଆଜି ଏକ ବିବାହ ଉତ୍ସବ ଥିବାବେଳେ 50 ଜଣଙ୍କ ପାଇଁ ଭୋଜି ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ କିଭଳି ଏମାନେ କୋଭିଡ-19 ନିୟମକୁ ଉଲ୍ଲଂଘନ କରି ଭୋଜି କରୁଥିଲେ ଖବର ପାଇ ତହସିଲଦାର ଏବଂ ପିପିଲି ଆଇଆଇସି ଚଢ଼ାଉ କରିଥିଲେ। ସେଠାରୁ ଏକ ଗାଡ଼ି ଯୋଗେ ଖାଦ୍ୟକୁ ଆଣିବା ସହିତ ସେହି ଖାଦ୍ୟକୁ ଗରିବ ଲୋକମାନଙ୍କୁ ବାଣ୍ଟି ଦେଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ ଅଛନ୍ତି। ଦେବାଶିଷ, ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଦେଖିବେ କି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଆକୁ ପୁରାପୁରି ବେଖାତିର କରୁଛନ୍ତି। ପୁରା ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ବିବାହ ଭୋଜିରେ କେତେ ଲୋକଙ୍କର ଆୟୋଜନ କରାଯାଇଥିଲା ଭୋଜି ପାଇଁ ଏବଂ ପୁରାପୁରି ସ୍ପଷ୍ଟ ହୋଇଛି। ପ୍ରଶାସନ ବର୍ତ୍ତମାନ କଣ ପଦକ୍ଷେପ ନେଇଛି, ପୋଲିସ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଯଦି କହିବା କୋଭିଡ-19 ନିୟମକୁ ଖୋଲାଖୋଲି ଯେତେବେଳେ ଉଲ୍ଲଂଘନ କରାଯାଇଥିଲା, କୌଣସି ସୂତ୍ରରେ ପିପିଲି ତହସିଲଦାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ପାଖାପାଖି ସରକାରୀ ଭାବରେ ଯୋଉ ନିର୍ଦ୍ଦେଶ ରହିଛି କରୋନା କଟକଣା ପାଇଁ ମାତ୍ର ବିବାହ ଭୋଜିରେ 50 ଜଣଙ୍କୁ ଅନୁମତି ପ୍ରଦାନ କରାଯିବ ଏବଂ ଯେତେବେଳେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଭୋଜି ହେବାର ଖବର ପାଇଥିଲେ, ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ଭୋଜି ପ୍ରସ୍ତୁତ ହେଇଥିଲା ସେ ଭୋଜିରେ କେବଳ 50 ଜଣଙ୍କ ପାଇଁ ଖାଦ୍ୟ ଛାଡି ଆଉ ସମସ୍ତ ଖାଦ୍ୟ ଆଣି ଗରିବ ମାନଙ୍କୁ ବଣ୍ଟନ କରିଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କୁ ସେ ଖାଦ୍ୟକୁ ବଣ୍ଟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିହାରରେ ଲଗାତାର ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଏହାର ପ୍ରଭାବ ପାଟଣାସ୍ଥିତ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ବିଜେପି କାର୍ଯ୍ୟାଳୟରୁ କରୋନା ଟେଷ୍ଟିଂ ଲାଗି ପ୍ରାୟ 100 କର୍ମଚାରୀ ଏବଂ ନେତାଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 75 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ 24 ଜଣ ବିଜେପି ନେତା ଅଛନ୍ତି। ଏହି 24 ନେତାଙ୍କ ଭିତରେ ନାଗେନ୍ଦ୍ରନାଥ, ଦେବେଶ କୁମାର, ରାଜେଶ ବର୍ମା, ରାଧାମୋହନଙ୍କ ପରି ବିହାରର ଜଣାଶୁଣା ନେତା ବି ଅଛନ୍ତି। ଏହି ନେତାମାନେ ଭର୍ଚୁଆଲ ରାଲି ପାଇଁ ଲଗାତାର ଭାବରେ ବୈଠକର ଆୟୋଜନ କରୁଥିଲେ। ତେବେ ବର୍ତ୍ତମାନ ରିପୋର୍ଟ ପଜିଟିଭ ଆସିବା ପରେ ଏ ସମସ୍ତ ନେତା ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପାଟନା ବିଜେପି କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଏଥିସହିତ ଲୋକଙ୍କୁ ସେଠାକୁ ଯିବା ନେଇ କଟକଣା ମଧ୍ୟ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ବ୍ରିଜମ ପାଣ୍ଡେ।
बिहार बीजेपी से बड़ी खबर है। बिहार बीजेपी के 75 नेता एक साथ कोरोना पॉजिटिव हुए हैं। आपको बता दें कि ये लगातार बैठक कर रहे थे। हम अभी मौजूद हैं पटना के बिहार बीजेपी कार्यालय के पास और आप देखिए किस तरह से पूरे कार्यालय को सील किया गया है। कार्यालय में किसी की एंट्री नहीं की जा रही है। और आपको बता दें कि कल न्यूज़ 18 ने प्रमुखता से इस खबर को चलाया था कि किस तरह से जो जांच टीम है, आईसीएमआर की टीम है, वो यहां पहुंची थी और उन्होंने तकरीबन 100 लोगों का, 100 नेताओं का सैंपल लिया था और उसके बाद आज जब रिपोर्ट आई है तो वो चौंकाने वाली है। इस रिपोर्ट में 75 नेता संक्रमित पाए गए हैं। आपको बता दें कि इसमें संगठन महामंत्री नागेंद्र नाथ, इसके अलावा महामंत्री देवेश कुमार, उपाध्यक्ष राधा मोहन शर्मा, इसके अलावा साथ ही आपको बता दें कि जिस तरह से दूसरे नेता हैं, राजेश वर्मा हैं, उपाध्यक्ष हैं, ये तमाम लोग संक्रमित पाए गए हैं। पिछले दिनों भूपेंद्र यादव जो बिहार के प्रभारी हैं वो क्षेत्रीय बैठक कर रहे थे, फिजिकल क्षेत्रीय बैठक हो रही थी। उस बैठक में महादलित प्रकोष्ठ के एक नेता जो संयोजक हैं वो वहां पहुंचे थे, सुनील राम, वो संक्रमित पाए गए थे। उनकी तबीयत लगातार कई दिनों से खराब थी, लेकिन वो बैठक में आए थे, लोगों से मिले थे और उसके बाद तमाम लोगों को ये शक जाहिर हुआ कि वो संक्रमित थे, क्योंकि अगले दिन ही वो एम्स में भर्ती हो गए थे। और उसके बाद से तमाम लोगों की जांच की गई, तमाम नेताओं की जांच की गई, जिसमें 75 नेता संक्रमित पाए गए हैं, कोरोना पॉजिटिव पाए गए हैं। फिलहाल बीजेपी ऑफिस को सील कर दिया गया है। आगे की कार्रवाई यहां का नगर निगम और स्वास्थ्य विभाग भी करेगा। कैमरामैन राजेश के साथ रिजम पांडे, न्यूज़ 18 पटना।
କରୋନା କବଳରେ ଏବେ ସାରା ଗଞ୍ଜାମ ଜିଲ୍ଲା। ଏଥିରୁ ବର୍ତ୍ତି ପାରିନାହିଁ ପୋଲିସ ବିଭାଗ। ମୁକାବିଲାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜିଲ୍ଲାର ବିଭିନ୍ନ ଥାନାର ପୋଲିସ କର୍ମଚାରୀମାନେ ଏବେ କରୋନାରେ ଆକ୍ରାନ୍ତ। ଏମିତିକି ଜଣେ କନେଷ୍ଟବଳଙ୍କ ମଧ୍ୟ ମୃତ୍ୟୁ ହୋଇସାରିଛି।
କରୋନା କବଳରେ ଏବେ ଗଞ୍ଜାମ ପୋଲିସ। କରୋନା ଯୁଦ୍ଧରେ ପ୍ରମୁଖ ଭୂମିକା ତୁଲାଉଥିବା ଏହି କରୋନା ଯୋଦ୍ଧାମାନେ ବର୍ତ୍ତମାନ ନିଜେ କରୋନାରେ ଆକ୍ରାନ୍ତ। ଜିଲ୍ଲାର ଆସିକା, ଶେରଗଡ଼, ହିଞ୍ଜିଳି, ଭଞ୍ଜନଗର, ବୁଗୁଡ଼ା, ପୋଲସରା ପରି ବିଭିନ୍ନ ଥାନାର 80ରୁ ଅଧିକ କର୍ମଚାରୀ କୋଭିଡ-19 ପଜିଟିଭ୍। ପୂର୍ବରୁ ଛତ୍ରପୁର ଥାନା ଅଧିକାରୀ ଓ ଏସ୍ଡିପିଓ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନେ ଏବେ ସୁସ୍ଥ। ତେବେ ବର୍ତ୍ତମାନ ବି ଅନେକ କର୍ମଚାରୀ ହୋମ୍ ଆଇସୋଲେସନରେ।
ପାଖାପାଖି 90 ଲୋକ ଆକ୍ରାନ୍ତ ହୋଇଛନ୍ତି ପୁଲିସ କୋଭିଡ ୱାରିୟର୍ସ और ତା ଭିତରେ 80 ଲୋକ ସୁସ୍ଥ ହୋଇଯାଇଛନ୍ତି। ବହୁତ ସେ ଲୋକ ପୁଣି ଡ୍ୟୁଟି ବି ରିଜ୍ୟୁମ୍ କରିଛନ୍ତି। ତା ଭିତରେ SDPO Chhatarpur, IIC Chhatarpur, ଅନ୍ୟାନ୍ୟ ଲୋକ ବି ଅଛନ୍ତି, ସେ ଡ୍ୟୁଟି ବି ଜଏନ୍ କରୁଛନ୍ତି।
ଏ ମଧ୍ୟରେ ଜଣେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଆସିକା ଥାନା କୋଟିନଡ଼ା ଫାଣ୍ଡିର କନଷ୍ଟେବଲ ଗୋଲେକ ନାୟକ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଗତ କିଛିଦିନ ହେଲା ସେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ କନଷ୍ଟେବଲଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଗଞ୍ଜାମ ଏସ୍ପି।
ଏଠି ଆମେ ଆସିଛୁ ତାଙ୍କ ପୁଅ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ, ତାଙ୍କ ସୁବିଧା ଅସୁବିଧା କ'ଣ ଅଛି ସେ ବୁଝିବା ପାଇଁ ଆମେ ଆସିଛୁ। ସମବେଦନା ଜଣାଉଛୁ। ପୁଲିସ ପରିବାର ସମସ୍ତେ ତାଙ୍କ ସାଙ୍ଗରେ ଅଛି ଏ ଦୁଃଖ ଘଡ଼ିରେ।
ତେବେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ପି। ଗଞ୍ଜାମରୁ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନ ରାଜନୀତିରେ ଘନେଇଲା ରାଜନୈତିକ ସଙ୍କଟ। ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। ଏଥିସହିତ ରାଜସ୍ଥାନ ପିସିସି ସଭାପତି ପଦରୁ ମଧ୍ୟ ସଚିନ ପାଇଲଟଙ୍କୁ ବିଦା କରାଯାଇଛି। ପାଇଲଟଙ୍କ ସହଯୋଗୀ ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ବହିଷ୍କୃତ କରାଯାଇଛି। ବିଦା ହୋଇଥିବା ସଚିନ ପାଇଲଟଙ୍କ ସହଯୋଗୀ ହେଉଛନ୍ତି ରମେଶ ମୀନା ଏବଂ ବିଶେନ୍ଦ୍ର ସିଂ। ସମସ୍ତଙ୍କୁ ବହିଷ୍କାର ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଚିନ ପାଇଲଟଙ୍କ ବଦଳରେ ଗୋବିନ୍ଦ ସିଂ ଡୋଟାସରାଙ୍କୁ ନୂଆ ପିସିସି ସଭାପତି କରାଯାଇଛି। ରାଜସ୍ଥାନ ସଙ୍କଟ ଟାଳିବାକୁ କଂଗ୍ରେସ ଉଦ୍ୟମ କରିଥିଲେ ମଧ୍ୟ ସଚିନ ପାଇଲଟ ଆଜି ଜୟପୁରରେ ବସିଥିବା ବିଧାୟକ ଦଳ ବୈଠକକୁ ଆସିନଥିଲେ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସଚିନଙ୍କୁ ବୁଝାଇଥିଲେ ମଧ୍ୟ ସେ ବୁଝିନଥିଲେ। ତେଣୁ ବିଧାୟକ ଦଳ ବୈଠକରେ ସଚିନ ଓ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ପାସ୍ ହୋଇଥିଲା। ଏହାପରେ ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ସରକାର ସହିତ ଆବଶ୍ୟକ ବିଧାୟକ ଥିବା କହି ଆସୁଛି କଂଗ୍ରେସ ଏବଂ ଗେହଲଟ ସରକାର ପ୍ରତି ବିପଦ ନଥିବା ଦଳ ପକ୍ଷରୁ ଦାବି କରାଯାଉଛି।
6 महीने से षड्यंत्र चल रहा था और हम सबको जानकारी थी कि ये षड्यंत्र बहुत बड़ा है, हॉर्स ट्रेडिंग हो रही है और ये चलता रहा, चलता रहा और जो स्थिति आज पहुंची उसी कारण पहुंची है कि हमारे कुछ साथी गुमराह होकर के चले गए दिल्ली के अंदर और बीजेपी के मंसूबे पूरे नहीं हुए। उन्होंने जो कुछ भी खेल खेला था धनबल के आधार पर, जैसे कर्नाटका के अंदर, मध्य प्रदेश के अंदर, राजस्थान वही करना चाहते थे वो लोग। आज जो खेल उन्होंने खेला है 2 दिन 3 दिन से, आप बताइए 122 लोग हमारे पास में हैं, 107 कांग्रेस के हैं, आप समझ सकते 2-3 कितने होते हैं। तो इन्होंने क्यों ये खेल खेला? और आप ब्लैकमेल कर रहे हो। आप असेंबली के अंदर फ्लोर टेस्ट होना चाहिए कह रहे हैं, कल मैं सुन रहा हूँ। उनमें इतना तो भगवान ने बुद्धि दी है कि कांग्रेस का कोई एमएलए ये मांग कभी नहीं कर सकता। वो ये कह सकता है विधायक दल की मीटिंग बुलाओ।
श्री सचिन पायलट जी को, श्री विश्वेंद्र सिंह जी को और मीना जी का क्या और श्री रमेश मीना जी को उप मुख्यमंत्री और मंत्री पद के भार से फौरी तौर से मुक्त किया जाता है। दूसरा, हमारे बहुत तजर्बेकार और काबिल साथी जिन्होंने किसान के घर में जन्म लिया, जो ओबीसी से संबंधित हैं, जिन्होंने अपनी जमीन भी जोती और कांग्रेस की जमीन भी जोती, जो एक कार्यकर्ता के तौर पर जिला कांग्रेस कमेटी के अध्यक्ष के तौर से उठकर आए और आज राजस्थान की शिक्षा मंत्री के तौर पर सेवा कर रहे हैं।
ବିହାର ପୂର୍ବ ଚମ୍ପାରଣରେ ଲାଲ ବକେୟା ଏବଂ ବାଗମତୀ ନଦୀର ବନ୍ୟାଜଳ। ନେପାଳରେ ଲଗାଣ ବର୍ଷା ଯୋଗୁଁ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ଏଥିପାଇଁ ଚମ୍ପାରଣର ବହୁ ସ୍ଥାନରେ ରାସ୍ତାଘାଟ ସବୁ ଧୋଇଯାଇଛି। ବିଶେଷ ଭାବରେ ପୂର୍ବ ଚମ୍ପାରଣ ଏବଂ ସୀତାମଢ଼ି ମଧ୍ୟରେ ଗମନାଗମନ ପୂରାପୂରି ବାଧାପ୍ରାପ୍ତ ହୋଇଛି। ସେପଟେ ନଦୀରେ ବନ୍ୟାଜଳ ବୃଦ୍ଧି ପାଇଲେ ଅନେକ ଗାଁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏଥିସହିତ ସଡ଼କ ଧୋଇଯିବା ଦ୍ୱାରା 5ରୁ ଅଧିକ ଗାଁରେ ବନ୍ୟାଜଳ ପଶିଥିବା ବେଳେ ଲୋକମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
तो कैसे टूटा है ये सड़क?
ये बलुआ से पश्चिम होकर के हीरापुर जो है नू, हीरापुर के सामने से ही पानी टोटल आ रहा है।
वो लालबकिया नदी का पानी।
नलबकिया नदी का वही से ही टूटा है।
कब टूटा?
कल रात को।
ये कहाँ कहाँ का रोड प्रभावित होगा इससे टूटने से?
इसे तो पूरा यहाँ से वहाँ तक समझ जाइए हीरापुर, उसके बाद इधर चले जाइए सराठा, बहलोलपुर, परसा, ये सब इससे प्रभावित होगा।
परिया, दोस्तिया, चंदनवाड़ा, महुआवा, ये सब उधर का जो भी रास्ता वो सारा रास्ता बंद हो गया।
उधर के लोग उधर फंस गए, इधर के लोग
हाँ, उधर के लोग उधर फंस गए और इधर के लोग इधर फंस गए। अभी कोई भी आया भी नहीं है, ना कोई स्टीमर उस्टीमर या नाव वगैरह ये सब चीज नहीं मिला है, ना कोई।
ସେହିପରି ଅରରିଆର ବକରା ନଦୀରେ ବନ୍ୟାଜଳ ଆସିବା ଦ୍ୱାରା ଜୋକିହାଟର ଅନେକ ଗାଁ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟାଜଳରେ ଶହ ଶହ ଏକର ଚାଷ ଜମି ବୁଡ଼ିଯାଇଥିବା ବେଳେ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ସେପଟେ ଗାଁର ସରକାରୀ ସ୍କୁଲ ଏବେ ବନ୍ୟା ପାଣିରେ ବୁଡ଼ିବା ସ୍ଥିତିରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ସତୀଶ କୁମାର।
कि ये मटियारी गांव है और जो नदी दिख रही है वो बकरा नदी है। यहाँ पर बतला दें कि 2007 से ही बकरा नदी के कटान का दंश यहाँ पर ग्रामीण झेलने को जो मजबूर हैं और साफ तौर पर यहाँ पर कई ऐसे किसान हैं जिनकी जो ज़मीन है, खेती की ज़मीन है, वो ज़मीन ने जल समाधि ले ली है।
घर तो तकरीबन 1000 से ज़्यादा घर डूब चुका है अब तक। वो घर बदल करके दूसरी जगह गया, वहाँ भी डूब गया। तीसरा जगह जाके पहुँचा, वहाँ भी डूब गया। अब जिन लोगों का घर इस नदी में था उनका ज़मीन नहीं बचा, उनके पास ज़मीन ही नहीं कि दूसरी जगह घर बना सके।
जो है नदी जो है बिल्कुल जो है अंधाधुंध तूफान के साथ जो है 2007 से लेकर अब तक जो है लगभग जो हमारे सरपंच साहब शमशाद साहब जो बोले लगभग जो 1000 जो है घरवासी जो यहाँ से जो लगभग घर से बेघर हो गए और उनका ज़मीन जो कट गया और अभी तक जो है वो लोग को रहने के लिए ज़मीन यानी कोई जगह जो है बिल्कुल नहीं मिला है कि कहाँ पे हम घर बनाए, क्या करें, बिल्कुल गरीब लोग हैं।
मेरा यहाँ है ना, यहाँ 3 बीघा ज़मीन था।
खेती की ज़मीन थी,
खेती भी था, उस साइड में एक मैं घर भी था। वो घर समेत वो ज़मीन पूरा नदी में जा रहा है, अभी नदी में बह रहा है। तो घर यहाँ से 1 किलोमीटर दूर जाके बनाया है। तो हर साल यहाँ 10 से 15, 6, 7, 8 लोग डूब जाते हैं इस नदी में।
जोकीहाट का यह मटियारी गांव है और पीछे जो तस्वीर नजर आ रही है ये मटियारी का स्कूल है जो कि कभी भी बकरा नदी में कट सकता है। और ग्रामीणों ने साफ तौर पर बतलाया कि सैकड़ों एकड़ जो उनकी खेती की जो ज़मीन है बकरा नदी में डूब चुकी है। 2007 से ही ये मामला चल रहा है, लेकिन अभी तक जिला प्रशासन और कोई जनप्रतिनिधि इनकी सुधि लेने नहीं पहुंचे हैं। सतीश कुमार, न्यूज़ 18, जोकीहाट, अररिया।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।